ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ତ ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସାଙ୍ଗମାନେ, ମୁଁ ଏବେ ବାହାରିଛି ଲୋଭି ଠାକୁରାଣୀ ଏବଂ ଆମର ପଶ୍ଚିମେଶ୍ଵର ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଆଉ ସମୟ ବି ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ସେୟାର କରିବି ସେଇଠି ସବୁ କ'ଣ ଅଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଅଧାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ସାଙ୍ଗମାନେ ବାହାରିଯିବା। ତ ସାଙ୍ଗମାନେ, ମୁଁ ଏବେ NH ଉପରେ ଆସିଗଲିଣି, ଜଷ୍ଟ ମହିଷାବାଟ ଛକ ବି ଏଇ ପାଖାପାଖି ହେଇଗଲିଣି। ତ ସେଇଠୁ ଆମେ ଲେଫ୍ଟ ଟର୍ନ ନେଇକି ଯିବା ବିନ୍ଧାଣୀ ମା ଆମର ଲୋଭି ଠାକୁରାଣୀଟିକି। ଆଉ ସେଠୁ ରିଟର୍ନ ଆସିକି ମୁଁ ପଶ୍ଚିମେଶ୍ଵର ମନ୍ଦିର ଯିବି। ଆଉ ଦେଖିପାରୁଥିବେ, ଆଜିର ପାଗ ବି କୁହୁଡ଼ି ଅଛି ବି, ଥଣ୍ଡା ଥଣ୍ଡା ଲାଗୁଛି ପାଗଟା। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଏବେ ଯିବା। ମୁଁ ପଶ୍ଚିମେଶ୍ଵର ମନ୍ଦିର ପାଖରେ ପହଞ୍ଚିଲି। ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼ ହୋଇଛି ଆଜି, ବହୁ ସଂଖ୍ୟାରେ ଭିଡ଼ ହୋଇଛି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ମୁଁ ଦେଖନ୍ତୁ ମନ୍ଦିର ପାଖରେ ପହଞ୍ଚିଗଲି। ଚାଲିବାକୁ ବି ରାସ୍ତା ନାହିଁ, ଦେଖିପାରୁଥିବେ ଯେଉଁ ମାତ୍ରାରେ ଭିଡ଼ ହେଇଛି ଆଜି। ସବୁ ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମାରେ ଏଇଠି ଭିଡ଼ ହେଇଥାଏ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।